ନମସ୍କାର ଦର୍ଶକ ବନ୍ଧୁ, ଏବେ ରେଲୱେ ଜବ୍ ନେଇକି ଆସିଲା ଗୋଟେ ବଡ଼ ଅପଡ଼େଟ୍। ରେଳବାଇର ପୂରଣ ହେବ 14,000ରୁ ଅଧିକ ପଦବୀ, ସୁଯୋଗ ନେବେ ଦଶମ ପ୍ରାର୍ଥୀ। ଚାଲନ୍ତୁ ଖବର ଉପରେ ନଜର ଦେବା। ଏହି ନିଯୁକ୍ତି ମାଧ୍ୟମରେ ଆର୍ଆର୍ବିରେ ଟେକ୍ନିସିଆନ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏନେଇ 14,000ରୁ ଅଧିକ ପଦବୀ ପୂରଣ ହେବ। ଦଶମ ସହିତ ITI କରିଥିଲେ ପ୍ରାର୍ଥୀମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆର୍ଆର୍ବିରେ ଅଫିସିଆଲ ୱେବସାଇଟ୍ www.rrbapply.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲି ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ RRB Technician Recruitment 2004 apply for 14,298 post notification ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ ଅକ୍ଟୋବର 2, 2024ରୁ, ଅନଲାଇନ୍ ଆବେଦନ ଶେଷ 16 ଅକ୍ଟୋବର 2024। ଖାଲି ପଦବୀ: ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ 1092ଟି ପୋଷ୍ଟ, ଟେକ୍ନିସିଆନ୍ ଗ୍ରେଡ୍ YYI 8092ଟି post, technician grade YYI କର୍ମଶାଳା ଏବଂ PU 5154ଟି ପୋଷ୍ଟ, ମୋଟ 14,298ଟି ପୋଷ୍ଟ। ଯୋଗ୍ୟତା: ଟେକ୍ନିସିଆନ୍ ଗ୍ରେଡ୍ YYI ଦଶମ ପାସ୍ ସହିତ ITI ମଧ୍ୟ ପାସ୍ କରିବା ଉଚିତ। Technician Grade 1 Signal engineering diploma କିମ୍ବା BSc ପଦାର୍ଥ ବିଜ୍ଞାନ, ଇଲେକ୍ଟ୍ରୋନିକ୍ସ, IT degree ହାସଲ କରିବା ଆବଶ୍ୟକ। ବୟସ ସୀମା: ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 36 ବର୍ଷ। ଆବେଦନ ଶୁଳ୍କ: ସଂରକ୍ଷିତ ବର୍ଗ 250 ଟଙ୍କା, ଅନ୍ୟ ବର୍ଗ 500 ଟଙ୍କା। ଚୟନ ପ୍ରକ୍ରିୟା: ଲିଖିତ ପରୀକ୍ଷା, ସାକ୍ଷାତକାର, ଡକୁମେଣ୍ଟ ଯାଞ୍ଚ।